ଏ ନାଗୁଣୀର ବିଷକୁ ସାମ୍ନା କରିବାକୁ ପ୍ରସ୍ତୁତ ହେଇଯାଅ। ଏବେ ଜଣଙ୍କର ଟିକେଟ କଟିଲା, ଏବେ ଆଉ ଜଣେ, ଆଉ ଜଣେ ମୋ ହାତର ଚାବି ଦିଆ କଣ୍ଢେଇ। ଏମିତି ଗୋଟି ଗୋଟି କରି ମୁଁ ସମସ୍ତଙ୍କଠୁ ପ୍ରତିଶୋଧ ନେବି, କାହାରିକୁ ଛାଡ଼ିବିନି। ତମେମାନେ ଯେମିତି ମୋ ନାଗେଶ୍ୱରକୁ ମାରିଥିଲ, ସେମିତି ମୁଁ ତମମାନଙ୍କୁ ସବୁ ତଡ଼ପେଇ ତଡ଼ପେଇ କରି ମାରିବି। ଏବେ ମୋ ନେକ୍ସଟ ଟାର୍ଗେଟ କିଏ? ମତେ ତା ଚେହେରା ଦେଖାଅ। ଏବେ ତୋ ପାଳି ଜୟଦେବ। ତୋ ଭାଗ୍ୟ ବହୁତ ଭଲ, ମୋ ପ୍ରତିଶୋଧର ଲିଷ୍ଟରେ ତୋ ପାଳି ବହୁତ ଜଲ୍ଦି ଆସିଗଲା। ଏବେ ତୋ ମୃତ୍ୟୁର ଦିନ ଗଣିବା ଆରମ୍ଭ କର। ଖୁବ୍ ଶୀଘ୍ର ତୁ ଏ ଦୁନିଆରୁ ବିଦାୟ ନେବୁ। ଏ ନାଗୁଣୀର ବିଷକୁ ସାମ୍ନା କରିବାକୁ ପ୍ରସ୍ତୁତ ହେଇଯାଅ।
ତା ମାନେ ଏ ନାଗୁଣୀ ଏଠିକି ଆସିଛି ପ୍ରତିଶୋଧ ନେବାକୁ। ହେଲେ କାହାର ସେ ପ୍ରତିଶୋଧ ନେଉଛି? ମୁଁ ଜାଣିବାରେ ଈଶାନୀ ହେଉଛି ଶ୍ରେଷ୍ଠ ନାଗୁଣୀ। ତାହେଲେ ଏ ସାରା କିଏ? ନା ମୁଁ ଭୁଲ ରାସ୍ତାରେ ଯାଉଛି? ହେଲେ ସେଦିନ ତ ଈଶାନୀଠୁ ମୋ ନାଗମଣିର ସନ୍ଧାନ ପାଇଥିଲି। ଗୁରୁଦେବ ତ ମୋତେ କହିଥିଲେ ଈଶାନୀକୁ ହାସଲ କରିବା ପାଇଁ। ହେଲେ ସାରା, ଏ ସାରା କାହିଁକି ମୋ ରାସ୍ତାରେ କଣ୍ଟା ସାଜିଛି? ନାଇଁ, ଜୟଦେବ, ବିକ୍ରମ ଆଉ ଅମରେନ୍ଦ୍ରକୁ ମୋତେ ସାବଧାନ କରିବାକୁ ପଡ଼ିବ। ମୁଁ ମୋ ଧ୍ୟାନରୁ ନ ଫେରିବା ପର୍ଯ୍ୟନ୍ତ ସେମାନେ ନିଜକୁ ସୁରକ୍ଷା ଦେବା ଦରକାର। ଆଉ ମୁଁ ମୋ ଶକ୍ତିକି ଦ୍ୱିଗୁଣା କରିବା ପରେ ହିଁ ସେ ନାଗୁଣୀକି ସାମ୍ନା କରିବି। ଜୟ ମା ଚାମୁଣ୍ଡେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।